ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ଯୋଗ ଶରୀରର ସୁରକ୍ଷା କବଚ। ଯୋଗ ଦ୍ୱାରା ମନ ଶାନ୍ତ ରହିବା ସହ ଦେହ ସୁସ୍ଥ ରହିଥାଏ। ଜୁନ୍ 21କୁ ଯୋଗ ଦିବସ ଭାବେ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଜାତିସଂଘରେ ପ୍ରସ୍ତାବ ରଖିଥିଲେ। 2015 ମସିହାରୁ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରୁଛି ସାରା ବିଶ୍ୱ। ଏ ଅବସରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଯୋଗ ଶିବିରର ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଯୋଗ ଶିକ୍ଷୟିତ୍ରୀ ଦେବଦୀପ୍ତି ବିଶ୍ୱାଳ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଅତି ସୁନ୍ଦର ଭାବେ ଯୋଗ ଶିଖାଇଥିଲେ। ଅନ୍ୟପଟେ ହାଇଟେକ୍ ଗ୍ରୁପର କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଲଳିତ ମହାନ୍ତି, ଫାର୍ମାସି କଲେଜ ଆସିଷ୍ଟାଣ୍ଟ ପ୍ରଫେସର ପ୍ରକାଶ ଚନ୍ଦ୍ର ଜେନା, ପରାମର୍ଶଦାତା ପବନ କୁମାର, କ୍ରୀଡ଼ା ଅଧିକାରୀ ସୁରେଶ କୁମାର ନାୟକ, କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମିଶ୍ର, କ୍ରୀଡ଼ା ଶିକ୍ଷକ ମେଘବର୍ଣ୍ଣ ସ୍ୱାଇଁ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଯୋଗ ଦ୍ୱାରା କ'ଣ ଲାଭ ହୋଇଥାଏ ସେ ବିଷୟରେ କହିଥିଲେ। ବ୍ୟୁରୋ ରିପୋର୍ଟ, HMTV Odia.
ଯୋଗ ହେଲା ଆମ ଭାରତୀୟ ମୁନି ଋଷିମାନେ ଯୋଗକୁ ସୃଷ୍ଟି କରିଥିଲେ। ମେନଲି କୁହାଯାଏ ଯେ ଶିବ ହିଁ ହେଉଛି ଆସିକିନା ଭାରତବର୍ଷରେ ଯୋଗ ଶିକ୍ଷା ଦେଇଥିଲେ ପତଞ୍ଜଳି ଋଷିଙ୍କୁ। ତ ପୂର୍ବେ ଯେତେବେଳେ ଡକ୍ଟରମାନେ ନଥିଲେ, କୌଣସି ଇଏ ନଥିଲା, ଡାକ୍ତରୀ ସୁବିଧା ନଥିଲା, ସେତେବେଳେ ଲୋକମାନେ କେମିତି ଭଲ ହେଉଥିଲେ? ଏଇ ଯୋଗ ମାଧ୍ୟମରେ ଭଲ ହେଉଥିଲେ ବା ନ୍ୟାଚୁରୋପାଥି ମାଧ୍ୟମରେ ଭଲ ହେଉଥିଲେ। ଆମର ଯେଉଁ ଜଡ଼ିବୁଟି ଅଛି ସେଇଟା, ନହେଲେ ଯୋଗ ମାଧ୍ୟମରେ ଭଲ ହେଉଥିଲେ। ଏବେ ବି ଷ୍ଟିଲ୍ ନାଉ ହିମାଳୟରେ, ହିମାଳୟ ମାନେ ଏକଦମ ବରଫ ଇଏ ଉପରେ ବି ସାଧୁସନ୍ଥ ଅଛନ୍ତି। ଆପଣମାନେ ବି ଦେଖିଥିବେ, ଥରେ ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ ଯେ ପୁରା ବରଫ ଭିତରେ ଜଣେ ସାଧୁ ରହୁଛନ୍ତି। ସେ କେମିତି ରହୁଛନ୍ତି? ତାଙ୍କୁ ତ ସେଠି ଖାଇବାକୁ କିଛି ମିଳୁନାହିଁ, ତାଙ୍କ ପାଇଁ ମେଡ଼ିସିନର କିଛି ଅସୁବିଧା ନାହିଁ, କିଛି ନାହିଁ। ତ ସେ କେବଳ ଏଇ ଯୋଗ ମାଧ୍ୟମରେ ହିଁ ସେ ସେଠି ଭଲ ରହୁଛନ୍ତି, ତାଙ୍କ ଦେହ ସୁସ୍ଥ ରହୁଛି। ତାଙ୍କୁ ଯୋଗର ଏମିତି ବି କିଛି ଆସନ ବା ଇଏ ଅଛି ଯେଉଁଟା କଲା ପରେ ଆପଣଙ୍କୁ ଭୋକ ବି ଲାଗିବ ନାହିଁ, ଖାଦ୍ୟର ବି ଦରକାର ପଡ଼ିବ ନାହିଁ। ତ ସେ ସେଇ ଜାଗାରେ ମୁନି ଋଷିମାନେ ହିମାଳୟ ପର୍ବତରେ ଯେଉଁ ସର୍ଭାଇଭ୍ କରୁଛନ୍ତି, ଯୋଗ ମାଧ୍ୟମରେ ହିଁ ସର୍ଭାଇଭ୍ କରୁଛନ୍ତି।
ଆଜି ବିଶ୍ୱ ଯୋଗ ଦିବସ। ଆମର ସେଇ ଉଦ୍ଦେଶ୍ୟରେ ଆମର ଗୋଟେ ଏଇଟା ଆନୁଆଲ୍ ଫଙ୍କସନ୍ ଭଳି ଆମେ ଗୋଟେ କରିଥିଲୁ, ଗୋଟେ ପ୍ରତି ବର୍ଷ କରାଯାଏ। ତେଣୁ ଏଇଟାର କରିବା ଉଦ୍ଦେଶ୍ୟ ହେଲା ପିଲାଙ୍କୁ ଯୋଗ ଶିଖାଇବାରେ କିଛି ଜ୍ଞାନ ଦେବା। କିନ୍ତୁ ଆମର ଗୋଟେ ହାଇଟେକ୍, ଆମର ଯେଉଁ ଚେୟାରମ୍ୟାନ୍, ହାଇଟେକ୍ର ଆମର ଅନରେବୁଲ୍ ଚେୟାରମ୍ୟାନଙ୍କର ଗୋଟେ ନିର୍ଦ୍ଦେଶ ଅଛି, ଆମେ ଯୋଗ ଗୋଟେ ରେଗୁଲାର କ୍ଲାସ୍ କରିବା ପାଇଁ। ଆଜି ବିବେଚିତ ନେଲେ ପ୍ରଥମ ଦିନ ଆଜି ଏ ବର୍ଷର। ଆମେ ତାପରେ ରେଗୁଲାର ଯୋଗ କରିବୁ। ଦେଖିଲେ ପିଲାଙ୍କ ପାଖରେ ବହୁତ ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି। ଆଉ ଆମର କାଲି ବହୁତ ଦିନ ହେଲା ସ୍କୁଲ କଲେଜ ବନ୍ଦ ଥିଲା, ଆଜି ଖୋଲିଛି। ଆମେ ଯେ ଏକ୍ସପେକ୍ଟ କରିଥିଲୁ ସବୁ ପିଲା, ଆରଥର ବହୁତ ପିଲା ଭାଗ ନେଇଥିଲେ, ଏଥର ବହୁତ ପିଲା ନାଁ ଦେଇଛନ୍ତି ଭାଗ ନେବା ପାଇଁ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଏଇ ଯେଉଁ ଯୋଗ କ୍ଲାସ୍ କରିବାକୁ ଯାଉଛୁ, ଏଇଟା ମନର ସ୍ୱାସ୍ଥ୍ୟର ସ୍ଥିରତା ଆଣିବ। ନିଶ୍ଚିନ୍ତ ରୂପେ ପିଲାଙ୍କ ପାଇଁ ଆମେ ଏଇଟା କରିବାକୁ ଯାଉଛୁ। ଆଉ ଆଜିର ଦିବସରେ ଆମେ ଗୋଟେ ଭଲ ଯୋଗ ଶିକ୍ଷକ ପାଇଥିଲୁ, ଆମର ବହୁତ ପିଲା ଶିଖିଲେ ମଧ୍ୟ। ଆଉ ଭବିଷ୍ୟତରେ ଆମେ ଗୋଟେ ଯୋଗଟା କରିବାକୁ ଯାଉଛୁ।